ଦେଖିଲେ ନା ଆପଣମାନେ ମୋ ପିଲାମାନଙ୍କ କର୍ତ୍ତୃତ୍ୱ? ମାନେ ପୁଅ ଜନ୍ମ କରିଛି ଯେ ଜୀବନ ସାରା ଡରି ଡରିକି ରହିବାକୁ ପଡ଼ିବ। କାହିଁକି ଏଇ ପାଟି ବନ୍ଦ, ଡରି ଡରି। ଶୁଣନ୍ତୁ, ଗୋଟାକୁ ଯଦି ସାହେବକୁ ଯଦି କେତେବେଳେ ଅକାଳେ ସକାଳେ ଟିକେ ବାଡ଼େଇ ଦଉଛି, ସିଏ ଭାଇ ବାଡ଼େଇଲା ମାନେ ବାନ୍ତି କରି ଗଦିରେ, ସେ ଜାଣିଛି ମାମାର ସବୁଠୁ ବୋଉର ୱିକନେସ୍ ଗଦି, ଗଦିରେ ବାନ୍ତି କରି ହଗି ମୁତି ତାକୁ ଭସେଇ ଦଉଛି। ଆଉ ଗୋଟାକୁ ଯଦି ଆକୁ ଯଦି ଟିକେ ଲାଉଡ ଭଏସରେ ରାଗିବି କି ପାଟି କରୁଛି କି କ'ଣ, ଇଏ କାନ୍ଦୁଛି ଯୋଉ ରେଟ୍ରେ, ଭାଇନାଙ୍କର ସୋଦା। ଆଉ ବାବୁର ମାନେ ସେ ଏମିତି କିଛି ଜିନିଷ ମାଗିବ ଯାହା ଯଦି ଆପଣ ନ ଦେଇପାରିବେ, ସେ ଏମିତି ମୁହଁ କରିବାକୁ ତମକୁ ଇଚ୍ଛା ହଉଥିବ ମୁଁ ଏଇଠି ମରିଯିବି। ତେଣୁ ପୁଅ ଜନ୍ମ କଲେ ଭାଇ ଖାଲି କାନ୍ଦିବ, ଖାଲି କାନ୍ଦିବ। ଝିଅ ତ ନାହିଁ ଆଉ ଯେ ଯାଇକି କାହା ପାଖରେ ଦୁଃଖ କହିବ। ତେଣୁ ମୋତେ ଯାହା ନକଲା ଅବସ୍ଥା କରିକି ରଖିଦିଏ ଘରେ, ଡରେଇ ମରିକି ରଖିନ୍ତି ପୁଅମାନେ। ଦେଖନ୍ତୁ, ଗୋଟିଏ ମୋର ଏଇଟା ଗୋଟା ସବୁଠୁ କୁନି ସାଇଜ୍, ଏଇଟା ସବୁଠୁ ବଡ଼ ସାଇଜ୍, ଆଉ ମିଡ଼ିୟମଟା ହେଇଠି। ଏଇ ତ ପରିବାର, ଏଇ ତ ଘର, ଏଇ ତ ବ୍ଲଗ, ଆଉ କଣ? ଆଉ ଇଏ ତ ପକ୍କା ହାରାମି, ଏ ଚେଣ୍ଟେଇ ଖଣ୍ଡକ, ଏ ଚେଣ୍ଟେଇ ତ ପକ୍କା ଅଛି।
ତା ପେଟୁ ବାଡି ବାଡି, ତା ପେଟୁ ବାଡି ହଗି ଦଉଛି ଟିକେ ଟିକେ କଥା।
କାଟିଦେନ ହସି ହସି। ମୋ ପିଲା ମୋର, ମୋ ପିଲା ମୋର, ମୋ ପିଲାଙ୍କୁ ମୁଁ କାହାକୁ ଦେବିନି, ସବୁ ତକ ମୋରି। ଆଉ କଣ କାହାର, ଆଉ କଣ କୋଉଠୁ ମୁଁ ଆଣିଛି? ମୋ ପିଲା ମୋର। ଗୁଡ୍ ମର୍ଣ୍ଣିଂ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ପ୍ଲିଜ୍ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କ ଇଚ୍ଛା, ଆପଣମାନେ କିଛି ବି କରିପାରିବେ। ତେଣୁ ଚାଲନ୍ତୁ, ଏଇଟା ହେଲା କାଲି ଗଲା କାଲି ମଙ୍ଗଳବାରର ସେକେଣ୍ଡ ମାନେ ପାର୍ଟ ବ୍ଲଗ୍ଟା, ତ ଯେଉଁଟାକି ମୁଁ ଇଭିନିଂରେ ଭାବିଥିଲି ଦେବି ବୋଲି, କିନ୍ତୁ ଆମ ଏପଟେ କରେଣ୍ଟ କଟିଯିବା କାରଣରୁ ମୋବାଇଲ ଚାର୍ଜ ନଥିଲା, ତ ଦେଇପାରିଲିନି। ତ ଆଜି ମର୍ଣ୍ଣିଂରେ ଏଇଟା ଆପଣମାନଙ୍କୁ ପୋଷ୍ଟ କରୁଛି। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଜନ୍କୁ ମୁଁ ସେତେବେଳକୁ ଗାଧୋଇଲା ବେଳକୁ ହେଇଯାଇଥିଲା 12ଟା 1, କାହିଁକିନା ସେ ଆସିକି ଘର ଭିତରେ ଶୋଉଛି ନା, ମାନେ ବେସିନ୍ ପାଖେ ଶୋଉଛି, ତ ଶୋଉଛି ଯେ ସେ କୁକୁଡ଼ା ଖାଇଦେଉଛି, ଖାଇକି ପଳେଇ ଆସିଥିଲା। ତ ସେଥିପାଇଁ ମୋତେ ଭାରି ଅସନା ଲାଗିଲା। ସେ ଯେତେବେଳେ କୁକୁଡ଼ା ଫୁକୁଡ଼ା ଖାଇକି ଆସେ, ମୁଁ ତାକୁ ଭଲସେ ଏମିତି ଗାଧେଇ ଦିଏ, ନହେଲେ ମୋତେ ତାକୁ ଧରିବାକୁ ବି ଅସନା ଲାଗେ। ତ ବହୁତ ନଖରା କାଢ଼ୁଛି ଗାଧେଇବା ପାଇଁ, କିନ୍ତୁ ସାମ୍ପୋ ଫାମ୍ପୋ ଲଗେଇଲା ପରେ ତାକୁ ବି ଟିକେ ଶାନ୍ତି ମିଳୁଛି। ତ ଏମିତି ହେଇକି ଦିନଟା ମୋର କେମିତି ସରିଥିଲା ସେଇଦିନ ରାତି ପର୍ଯ୍ୟନ୍ତ ପୁରା ବ୍ଲଗ୍ ଆପଣମାନେ ଦେଖିପାରିବେ। ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆଜି ଏଇ ବ୍ଲଗ୍ଟି ଆପଣମାନଙ୍କୁ, ବହୁତ କିଛି ଆପଣମାନଙ୍କୁ ଏଥିରେ ଦେଖିବା ପାଇଁ ମିଳିବ। ତେଣୁ ପ୍ଲିଜ୍ ଯଦି ବ୍ଲଗ୍ ଭଲ ଲାଗୁଛି, ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଆଉ ହଁ, ଯଦି ଅଜାଣତରେ କେଉଁଠି ଭୁଲ ତ୍ରୁଟି ବି ରହୁଛି, ସେଇଟା ବି ଆପଣମାନେ ମୋତେ କ୍ଷମା କରିବେ। ଆଉ ଏବେ ମୁଁ ଟିକେ ଡିଷ୍ଟର୍ବ ପାଇଁ ମୁଁ ଆପଣମାନଙ୍କୁ ଠିକ୍ସେ ବ୍ଲଗ୍ ବନେଇ ପାରୁନଥିଲି, କିନ୍ତୁ ମୋର ଗଲା ମଙ୍ଗଳବାରଟି, ଏଇ ଯେଉଁ ମଙ୍ଗଳବାରଟି ବହୁତ ଭଲ ଭାବରେ କଟିଥିଲା ଦିନଟି, ଆଉ ବହୁତ ସୁନ୍ଦର ଭାବେ କଟିଥିଲା। ତେଣୁ କାଲି ଯେହେତୁ ଗଲା କାଲି କୃଷ୍ଣ ଜନ୍ମ ବି ଥିଲା, ତ କୃଷ୍ଣ ଜନ୍ମରେ ମୁଁ ଏତେ ବ୍ଲଗ୍ ବନେଇ ପାରିନି, ଫିର୍ ବି ଯାହା ଯେତିକି ବନେଇଛି ଆପଣମାନଙ୍କୁ ସେଇଟା କାଲି ମୁଁ ଅପଲୋଡ଼ କରିବି। Thank you. ଚାଲନ୍ତୁ, ସେପଟେ କାଳୁକୁ ଗାଧେଇ ଦେଇକି ଆସିଲି, ଗାଧେଇ ଦେଇକି ପଳେଇ ଆସିଲି। ସେଟା ଗୋଟା ସେ ଯେଉଁଦିନ କୁକୁଡ଼ା ଗୋଟେ ଖାଇ, କୁକୁଡ଼ା ଖାଇକି ଆସିବ, ମୁଁ ତାକୁ ସେଦିନ ଗାଧେଇ ଦେଉଛି। କୁକୁଡ଼ା ଗୋଟେ ଖାଇ ଦେଇକି ଆସି କାଲି ରାତିରେ କ'ଣ କରିଛି, ମୋ ପା ପଛରେ, ବାହାର ପା ପଛରେ ବାନ୍ତି କରିଦେଇଛି। ବାନ୍ତି କରି ପା ପଛକୁ ନେଇକି ସେ ବାନ୍ତି ଫାନ୍ତି ସିଆଡ଼େ ତାର ଫୋପାଡ଼ିଲି, ପା ପଛଟା ଥୋଇଦେଲି, ବଡ଼ ପା ପଛଟା ନା, ମୁଁ ଥୋଇଦେଲି। କାଲି ସକାଳୁ ବର୍ଷା ହେଇକି ସେ ଭଲସେ ପରିଷ୍କାର, ତ ଘରେ ଆଣିଦେବ ଭଲସେ ଧୋଇକି ଇଏ କରିବି। ଅନି ନେଇକି ତାକୁ ଫୋପାଡ଼ି ଦେଇଛି ପା ପଛ ସହ। ତ ତାକୁ କହିଲି, ଯାହା ମୋ ପା ପଛ ଗୋଟେଇକି ଆଣିବୁ। ତ ପା ପଛ ସେ ଗୋଟେଇକି ଆଣିଲା, ସେଠୁ ଧୋଇଲି, କାଳୁକୁ ବି ଗାଧେଇ ଦେଲି, କାହିଁକିନା ସେ ଘରେ ଆସିକି ଶୋଇ ପଡୁଛି ନା, ଏସି ହାୱା ଯୋଉଠି ବାଜୁଛି, କବାଟ ଫାଙ୍କରେ ଯୋଉ ଆସୁଛି, ସେଇଠି ସେ ଶୋଉଛି। କୁକୁଡ଼ା ଖାଇ ଦେଇଛି, ମୋତେ ବଡ଼ ଅଜବ ଲାଗୁଛି। ତ ମୁଁ କହିଲି ୟାକୁ ଆଜି ଗାଧେଇ ଦେବି। ତ ଏବେ ପର୍ଯ୍ୟନ୍ତ ରୋଷେଇ ସରିନି। ରଶ୍ମିତା କହିଲା, ନାନୀ ତମେ ପିଲାଙ୍କୁ ଧର, ମୁଁ ରୋଷେଇ କରିବି। ବାକି ସେ ଡାଲମା ଆଉ କ'ଣ ରାଇ ଫାଇ ଏମିତି ବନେଇଥିଲା, ରାଇଟା ଟିକେ ଭଲସେ ସିଝି ନଥିଲା, ମୁଁ ଆଉ ଟିକେ ତାକୁ ସିଝେଇକି ବସେଇ ଦେଇକି ଯାଇଥିଲି। ଆଉ ଖାଲି ଶାଗଟା ଖରଡ଼ିବି ହେଇନି। ତ ସେଇ ଭିତରେ ବାବୁ ଏବେ ପାଠ ପଢୁଛି। ଆଜି ଏତେ ଦିନ ପରେ ମୋତେ ଲାଗୁଛି କି ମୁଁ ଯେମିତି ଆଗର ଯେମିତି ବ୍ଲଗ୍ ବନାଏ, ତ ବ୍ଲଗ୍ ବନେଇଲା ଭଳିଆ ମୋତେ ଲାଗୁଛି, ମୋତେ ନିଜକୁ ସାଟିସ୍ଫ୍ୟାକ୍ସନ୍ ମିଳୁଛି ମୋ ବ୍ଲଗ୍ରେ। ପିଲାଙ୍କୁ ଧରିକି ବସିଥିଲି, ରଶ୍ମିତା ତ ଜମା କହୁଛି ମୁଁ ପିଲାଙ୍କୁ ଧରିବିନି, ତ ଧରିକି ବସିଥିଲି। ଆସିଲା ବେଳକୁ ଅଧା ଅଧି ଯାହା ଯେତିକି କାମ ହେଇଛି, ମୁଁ କହିଲି ହଉ ତୁ ତାହେଲେ ତାକୁ ଶୁଆ ସବୁ, ମୁଁ କରିଦେବି ଆଉ ସବୁ କାମ। ତ ତାକୁ ଛାଡ଼ିଦେଲି ସବୁ ଶୋଇବା ପାଇଁ, ମୁଁ ମୋର ବାକି ଯାହା କାମ ଅଛି କରିବି। ଏବେ ଶାଗଟା ଖରଡ଼ା ହବ, ଶାଗଟା ଖରଡ଼ି ଦେଲେ ମୋ କାମ ଶେଷ ଶେଷ। ବସିବି ଟିକେ ଯାଇକି ଏସିରେ। ମୋତେ ବସିବାକୁ ଆକ୍ଚୁଆଲି ଭଲ ନୁହଁ। ରଶ୍ମିତା କୁହନ୍ତୁ, ମୋତେ ରୋଷେଇ ଘରଟା ଛାଡ଼ୁନି, ତ ମୁଁ କୋଢ଼ିଆ ହେଇଯାଉଛି। ମୁଁ ଯେତେ କହୁଛି ଝିଅ ତୁ ଯା ପିଲାଙ୍କୁ ଧର, ମୁଁ ରୋଷେଇ କରିବି, କାରଣ ମୋତେ ରୋଷେଇ ଘରେ 2 ଜଣ ରହିଲେ ଭଲ ଲାଗେନି। ଆଉ ସିଏ କହୁଛି ନାଇଁ ତମେ ରୁହ ମୁଁ କରିବି। ତ ଦି ଜଣ କୋଉଠି ନା ରୋଷେଇ କରିବା ପାଇଁ କି ସବୁ ବାଦ ଛେଦ, କିନ୍ତୁ ଆମର ଆମେ ରୋଷେଇ କରିବା ପାଇଁ ବାଡ଼ିଆ ବାଡ଼ି, ମୁଁ କରିବି, ସେ କହିବ ମୁଁ କରିବି। ଚାଲନ୍ତୁ ଶାଗଟା ଖରଡ଼ି ଦେବି, ଖାଇଲା ବେଳେ ଆପଣମାନଙ୍କୁ ଦେଖାହେବି।
ଆଉ ଘର ଦ୍ୱାର ବି ସବୁଆଡ଼େ ଗୋଟେ ପାଖରୁ ପୁରା ଭଲସେ ଓଳେଇଦେଲି। ଅଣ୍ଟାରେ ଦେଖନ୍ତୁ ଲୁଗା ଭିଡ଼ିକି। ଶାଢ଼ୀ ଗୁଡ଼ା ବି ଯେଉଁ ପିନ୍ଧି ଦେଉଛି ରିଲ୍ସ ପାଇଁ, ସେ ଗରମ ଉଠଉଛି, ମାନେ ପ୍ରବଳ ଗରମ ହେଉଛି। ହେଲେ ବି ସେଥିରେ ଯାହା ବି ହଉ, ଦିନ ଯାକ ଯେଉଁ ଶାଢ଼ୀଟା ପିନ୍ଧୁଛି, ଆକ୍ଚୁଆଲି ସେଇ ଶାଢ଼ୀଟା ପୁଣି ଝାଳ ହେଲେ ପୁଣି ଧୁଆ ହେବ। ଯଦି ଆହୁରି ଗୋଟେ ଚେଞ୍ଜ କରିବ, ଆହୁରି ବି ଧୁଆ ହେବ। ମୁଁ ନାଇଁ, ଦିନ ଯାକ କଷ୍ଟମଷ୍ଟ ହଉ ପଛକେ, ରୋଷେଇ ଟାଇମ୍ଟାକୁ ଟିକେ ଖାଲି ଯାହା ଗରମ ହେବ, ଆଉ ବାହାରେ ବୁଲିଲା ତ ଟିକେ ଗରମ ହେବ, ନହେଲେ ତ ବାକି ସବୁ ଏସିରେ ରହିବା କଥା, ଆଉ କେଉଁ ଗରମ ଲାଗୁଛି। ସେମିତି ହେଇକି ମୁଁ କହିଲି ନାଇଁ, ଦିନ ଯାକ ଯେଉଁଟା ସାର୍ ପିନ୍ଧୁଛି ସେଇଟା ହିଁ ପିନ୍ଧୁଛି। କାରଣ ଏତେ ଲୁଗାପଟା କି ମୁଁ ମୋ ନିଜ ଲୁଗାପଟା ବି ଶୁଖେଇ ପାରୁନି, ଏତେ ଲୁଗାପଟା ମୋର ହେଇଯାଉଛି କୁଆଡ଼ୁ କ'ଣ ହେଇକି। ତ ଚାଲନ୍ତୁ, ବେଶୀ କିଛି କଥା ହେବେନି, ବାସନ ଗୋଛେ ପଡ଼ିଛି, ବହୁତ ସାରା କାମ। ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଟିକେ ପରେ ଆପଣଙ୍କ ସହିତ ଦେଖାଉଛି। ଚାଲ ଜଲ୍ଦି ଫଟାଫଟ ଶାଗ ଖରଡ଼ି ଦେବା। ଶାଗ ଖରଡ଼ି, ଶାଗର ଅବସ୍ଥା ବାହାର ବଜେଇଦେଲି। ମତଲବ କ'ଣ କରିଛି ନା, ଶାଗ ପ୍ରେସରରେ ଯେ ବସେଇଲି, ସେଥିରେ ଲୁଣ ପକେଇନି, ଏବେ ପକେଇଲି। ଶାଗ ଗୋଟେ ତା ପାଣି ଗୋଟେ, କ'ଣ ଲାଗୁଥିବ କେଜାଣି। ମୋତେ ଜମା ଶାଗ ଖରଡ଼ି ଆସେନି ବା, ତେଣୁ ମୋଠୁ କିଏ ଶିଖିବନି ଏଇଟା, ଜମା ବି ଶିଖିବନି। ଶାଗ ଗୁଡ଼ା ସିଝି ଯାଇଛି, ବାକି ଫୁଟେ ବଘାରି ବି ସାରିଲିଣି। ତ ପିଆଜ ରସୁଣ ତ ଆଜି ପଡ଼ିବନି, ରସୁଣ ଟିକେ ପଡ଼ିଥିଲେ ବଢ଼ିଆ ସ୍ମେଲ୍ ହେଇଥାନ୍ତା। ବାକି ରସୁଣ ଆଜି ପଡ଼ିବନି, ଉପାସ ଯେହେତୁ। ମୁଁ ତ ଶାଗ ସେଇଥିପାଇଁ ମୁଁ କେତେବେଳେ ଶାଗ ଖରଡ଼େନି କି ଶାଗ ଭାଜେନି, ମୋତେ ଆସେନି, ଭଲସେ ଆସେନି, କରିପାରିବିନି କି ଆଉ କ'ଣ ଆସି ଭଲସେ ଆସିବନି ମୋତେ। ତ ଇଏ ହେଲା ଶାଗ, ଶାଗର ବାର ବଜେଇ ଦେଇଛି ମୁଁ, କଖାରୁ ଶାଗ। ଚାଲନ୍ତୁ, ଇଏ ହେଇଗଲା ପୁରା। ଆମେ ଗରମା ଗରମ ନେଇକି ଖାଇବୁ। ଭଲ ନ ଲାଗିଲେ ବି ଆପଣମାନଙ୍କୁ ସେୟାର କରିବି, ଭଲ ଲାଗିଲେ ବି ସେୟାର କରିବି। ହେଲା ରାଇଟା, ରାଇ କଖାରୁ ଇଏର ରାଇ। ଏଇଟା ସାହୁନ ପାଇଁ ସାଧା ଡାଲି ହେଇଛି। ଏଇଟା ହେଲା କାଙ୍କଣ ଆଳୁ ଭଜା, ଏଇଟା ଡାଲମା। ତ ଭେଣ୍ଡି ଆଳୁ ତରକାରୀ ହେଇଥାନ୍ତା ଯେ ରାତିକି ଭେଣ୍ଡି ଆଳୁ ତରକାରୀ ହେବ, ରାତିକି ରୁଟି ହେବାର ଅଛି ନା, ତ ରୁଟି ତ ହେବ, ରାତିକି ଭେଣ୍ଡି ଆଳୁ ତରକାରୀ ହେବ, ଆଉ କିଛି କରିବାନି। ଆଉ ଇଏ ତ ହେଲା ଶାଗ। ଆପଣମାନେ ଆଉ କାହିଁ ରହିଲେ, ଆପଣମାନେ ବି ଆସନ୍ତୁ ଆମ ସହିତ ଖାଇବେ। ଅରୁଆ ଡାଲମା, ଶାଗ ଖରା ପାଣିଆ ପାଣି ଗୋଟେ ଦେଇ ଶାଗ ଗୋଟା ଠିକ। ଭଗବାନ, ମୁଁ କି ଶାଗ ଖରଡ଼ୁଛି। ଏଇଟା ଲେଟ୍ ହେଇଗଲା, ମୋତେ ତ ଶାଗ ଖରଡ଼ି ଆସିନି ସିଧା କଥା। ବାବୁ କହିଲା ଚାଲ ଖାଇଦେବା, ଟେଷ୍ଟ କରିବା। ବାବୁ, ବାବୁ ଧନ ଆସେ। ବାବୁ ଏଥର କ'ଣ ଖାଇବ?
ଟାଇମ୍ ଆସିକି ହେଲାଣି 3ଟା, ଆଉ ଗୋଟେ ପାର୍ସଲ ଆସିଛି ମୋର। ମୁଁ ମାମାକୁ ଜିଦି କରି କରିକା ଅର୍ଡ଼ର କରିଥିଲି।
ରହ।
ନୁହଁ, ଏମିତି ନୁହଁ। ଜିଦି କରି କରିକା ମାମାକୁ କହିକି ଅର୍ଡ଼ର କରିଥିଲି।
ବଡ଼ ପିଲାଙ୍କ ଘଣ୍ଟାଟା ନା କ'ଣ? ଏ ଭାଙ୍ଗି ଯାଇଛି ନା, ଚାଲୁଛି ତ ବାବୁ। ଏଟା ବଡ଼ ପିଲାଙ୍କ ନା କଣ ଛୋଟ ପିଲା?
ମୋ ହାତକୁ ଠିକ୍ ହବନି।
ବୋଉ, ଇଏ କ'ଣ? ଏ ହେ, ବେକାର ପଡ଼ିଯାଇଛି, ରିଟର୍ନ ମାରିବା।
ମୋର ଠିକ୍ ଅଛି ନା ଘଣ୍ଟାଟା? ଘଣ୍ଟାଟା କିନ୍ତୁ ଠିକ୍ ଅଛି ପୁରାପୁରି।
ବଡ଼ ପିଲାଙ୍କର ନା କଣ ଛୋଟ ପିଲାଙ୍କର?
ମୋ ହାତକୁ ଦେଖିବା ହେଉଛି ନା ନାଇଁ? ରିଟର୍ନ ମାରିଦେବା।
ଏମିତି ହିଁ ତ।
10ଟା ହେଇଛି। ହଉ, ଠିକ୍ ଅଛି, ମୁଁ ଡେଲି ସ୍କୁଲ ପିନ୍ଧିକି ଯିବି।
ଖୁସି ଏଥର, ହାପି।
ମୋର ଏମିତିଆ ହିଁ ଘଣ୍ଟା ମୋର ଦରକାର ଥିଲା। ମାମା ସବୁବେଳେ 1 2 3 4 ଥିବ, ସେ ଏମିତିଆ ଘଣ୍ଟା ଆଣିବ ଭାରି, କହୁଛି ନା ଏତେ ଚିହ୍ନି ପାରିବୁନି। ମୁଁ ଥରେ ଚିହ୍ନି ପାରୁଛି।
ଏବେ ଟାଇମ୍ ହେଲାଣି।
ଏବେ ମାମା ଏବେ ଇଏ କଣ ଏମିତି ଦେଇଛି ଟାଇମ୍? ଏବେ ହେଇଛି 7:30।
ଘଣ୍ଟା ସେଟ୍ କରି ରହ, ଦଉଛି ମୋଡ଼ା ମୋଡ଼ି କରିଦା, ବାପା ସେଟ୍ କରିଦେବେ। ଏ
ନାଇଁ।
ଆରେ ହେଇନି ତ କଲେ ତ କର୍ମ।
ସେଟ୍ କରି ଆସୁନି ମତେ।
3ଟା ହେଇଛି। ତ ଏବେ ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଟାଇମ୍ ଆସି 5ଟା ହେଲାଣି, ଆଉ ମୁଁ ଏଇ ଶୋଇକି ଏବେ ଜଷ୍ଟ ଉଠିକି ବାହାରୁଛି, ଟିକେ ଯିବି ଏଇଠି ମାର୍କେଟ ଯିବି ପାଟଣାକୁ। ଆଜି ଯେହେତୁ ବାବୁର ଟିଚର୍ସ ଡେ ଅଛି, ତ ସେ ସାର୍ଙ୍କ ପାଇଁ କ'ଣ କିଣିକି ଆଣିବ, ଆଉ ମେନ୍ କଥା ହେଲା ସାହୁଙ୍କୁ ନେଇକି ହସ୍ପିଟାଲ ଦେଖେଇବି। ତ ଭାଇନା କହିଲି ଜଗି ଜଗିକି ରଖିକି ମୁଁ କହିଲି ଚାଲ ଆଗେ ତାକୁ ନେଇକି ଯିବି। ନେଇ ଚାଲ ଏବେ ଯିବା।
ଛୁଆ ଦୁଇଟା ଯାକ ଆଗରେ ପଳେଇଲେଣି। ବାବୁକୁ ନେଇନଥାନ୍ତି, କହିଲା ଜିଦ୍ଦି କରିକି କହୁଛି ମୁଁ ଯିବି। ବର୍ଷା ବି ପ୍ରବଳ, ଆଉ ବାଇକ୍ରେ ତ ଯାଇ ହେବନି, କାର୍ରେ ମା ସମସ୍ତେ ପଳେଇବେ ମିଶିକି। ତ ଆମର ଏପଟେ ନା ଚୋରି ହେଇଛି, ତ ସମସ୍ତେ ପ୍ଲିଜ୍ ସତର୍କ ରୁହନ୍ତୁ। ଚୋରି ହେଇଛି, କ'ଣ କାହା ଘରେ ପଶି ଚୋର
ଆମେ ସେଠୁ ମାଛ ସବୁବେଳେ ନେଉଥିଲେ।
ତ ଚୋରି ହେଇକି ନେଇଯାଇଛନ୍ତି। କ'ଣ କହିବ ମଣିଷ, କିଏ କେତେ କଷ୍ଟରେ।
ଆପଣମାନେ ବି ଦେଖିପାରୁଥିବେ, କେକ୍ ନେବାକୁ ଦୋକାନକୁ ଆସିଲେ, ଦୋକାନରେ କେତେ ଗହଳି ଭାଇ।
ତ ସାହୁଙ୍କ ମେଡିସିନ କିଣା ସରିଲାଣି। ସାହେ ଆପଣ ଲେଖିଦେବେ ଟି। ତ ଏଇଠି ଆମର କେକ୍ ଚୁଜ୍ କରୁଛୁ। କୋଉଟା ନବା?
ଏଇଟା ନେବା, ଏଇଟା ନେବା।
Pineapple, strawberry, orange.
ଏଇଟା ପାଇନାପଲ୍, ଏଇଟା ଷ୍ଟ୍ରବେରୀ।
ନାଇଁ, ଏଇଟା ଷ୍ଟ୍ରବେରୀ।
ଏଇଟା ପାଇନାପଲ୍, ଏଇଟା
ଆଚ୍ଛା, ଏଇଟା ପାଇନାପଲ୍, ଏଇଟା ଷ୍ଟ୍ରବେରୀ। ପାଇନାପଲ୍ଟା ନବା।
ସୁନ୍ଦର ଲାଗୁଛି ପାଇନାପଲଟା।
ଏଇଟା ବାବୁର ଟିଚର୍ସ ଡେ ପାଇଁ ଯାଉଛି, ଲେଖିଦିଅନ୍ତୁ ହାପି ଟିଚର୍ସ ଡେ।
ମାମା, ଗୋଟେ ପେନ୍ ନେଇଥାନ୍ତି।
ହଁ, ନବା।
ଭଲ ପେନ୍ଟେ ସାର୍ଙ୍କ ପାଇଁ।
କଣ କେକ୍ ନେବ ପିଲା?
ଏଇଟା ଗୁରୁ ଦିବସ ପାଇଁ ସାର୍ ଖାଇବେ, ସାର୍ ଖାଇକି ଟିକେ ଦଉଛନ୍ତି ନା ଦଉନାହାନ୍ତି?
କଣ ଲେଖିବି ଟିଚର୍ସ ଡେ, ହାପି ଟିଚର୍ସ ଡେ।
ହଁ, ଆଚ୍ଛା, ପିଲାମାନେ ବି ଆଇଛନ୍ତି ସାର୍ଙ୍କ ପାଇଁ ସବୁ କେକ୍ ନେବାକୁ। ପିଲେ ସବୁ ଦଉଛନ୍ତି ନା ନାଇଁ ସାର୍ ଖାଇବା ପାଇଁ ଯେ କେକ୍ ବେଗ ବଳିଲେ ଦଉଛନ୍ତି ନା ଦଉନାହାନ୍ତି ନା ଖାଇ ଦଉଛନ୍ତି?
ଏକୁଟିଆ କୁଆଡ଼େ ଖାଇବେ, ସମସ୍ତେ ବାଣ୍ଟିକି ଖାଇବେ ନା।
ନାଇଁ, ଆମେ କିନ୍ତୁ ପଢିଲା ବେଳେ ସାର୍ ସବୁ ବାନ୍ଧିକି ନେଇକି ପଳାନ୍ତି, ଦିଅନ୍ତିନି।
ଡୁଡୁଲୁ, ତତେ କହିଲି ଶୁଭୁନି।
ତ ଏଇଠି ଲେଖା ଚାଲିଛି ଆମର। ଆପଣଙ୍କର ଏଠି କେକ୍ ମିଳୁଛି? ମୁଁ ଭାବେ ମିଳୁନି ବୋଧେ, ତାପରେ ବାବୁ କହିଲା କି ହଁ ସେଇଠି ମିଳୁଛି।
ମନା କଲେ 4 ବର୍ଷ ହେଲା।
ହଁ,
8 ମାଟ୍ରିକ ଥିଲା ଯେ ପ୍ରଥମେ ହେଲା।
ଆଚ୍ଛା।
ବୋର୍ଡ଼ ବି ମୁଁ ସବୁଆଡ଼େ ପ୍ରାୟ ମାରିଛି।
ପିଲାମାନେ ଖାଲି ଏଠି ଜିଦି କରୁଛନ୍ତି ଆମେ ବେଲୁନ। ମୁଁ ବେଲୁନ କଣ ହବ, ସାର୍ଙ୍କୁ ତ ଖାଇବା ପିଇବାକୁ ଦବ, ଆଉ ବେଲୁନ କଣ କରିବ? ପିଲେ ବେଲୁନ କଣ କରିବ? ହଁ, ସାର୍ ନିଜେ ବସିପାରିବେନି। ତ ସବୁ ସାର୍ ମାନଙ୍କୁ ମୋର ରିକ୍ୱେଷ୍ଟ, ନିଜ ପାଇଁ ନିଜେ ଟିକେ ଟିକେ ଖାଇସାରିଲା ପରେ ଛୁଆମାନଙ୍କୁ ବି ଦବ, ନହେଲେ ନେଇକି ପଳେଇବ। ହଁ, ୟୁଟ୍ୟୁବରେ ଭିଡ଼ିଓ ବନୁଛି। ତ ଚାଲ ଛୁଆମାନେ ସମସ୍ତେ ମିଶିକି କୁହ happy Teachers Day. Happy Teachers Day. Thank you. ମାଲୋ, ମୋ ପିଲା ମିଳିଗଲେ ଏଠି। ତ ଚାଲନ୍ତୁ, ବାବୁର କିଣାକିଣି ସରିଗଲା।
ଆଉ ପେନ୍ ଅଛି?
ହଁ, ପେନ୍ ଦେଇଦିଅ।
ପେନ୍ ପୁଅ 5।
ତେବେ ମା ପୁଅ ତିନିଟା ବୁଲୁଛୁ, ଚିକେନ ପକୋଡ଼ା ଖାଇବେ, କୋଲ୍ଡ ଡ୍ରିଙ୍କସ୍ ପିଇବେ। ଚାଲ,
କଣ ଦେବୁ ସାନୁ?
ତାକୁ ଗୋଟେ ପେପର ବୋଟ୍ ଦେଇଦେ।
ଏଇଟା ଦେଇଦଉନୁ ମାଜା।
ନାଇଁ, ମାଜା ପିଇବିନି ତ, ପେପର ବୋଟ୍ ଦେ, ମାଜା ଗୁଡ଼ା ସବୁବେଳେ ପିଉଛି। ହଁ, କଣ ପିଇବୁ ତୁ? ଖୁସି ହାପି ଘରେ ପିଇବୁ, ଏଠି ପିଇବୁନୁ ତୁ? କଣ ସେଗୁଡ଼ା କଣ ପିଇବୁ? ମୋ ପାଇଁ ଗୋଟେ କଣ ଆଣୁନୁ।
ତୁ କୋଉଟା ପିଇବୁ?
ମୁଁ ସେ ପେପର ବୋଟ୍ ଗୋଟେ ଦେଇଦେବି। ମୋର ସେ କଣ ହେଟା?
ଏକା ଏକା ଗଲା।
ଏବେ ମେଡ଼ିସିନ ପତ୍ର ସହିତ ଛୁଆମାନଙ୍କର ଖାଇବା ପିଇବା ସବୁ ସରିଲା। ବାବୁର କେକ୍ ବେକ୍ ଯାହା ଆଣିବାର ଥିଲା ଆଣିକି ଆସିଲୁ। ଆଣିକି ଆସିକି ଭାଇନା ମୋ ପାଖକୁ ଜମା ଆସିଲେନି। ମୁଁ ତ ମୋ ଛୁଆଙ୍କୁ ବୁଲଉଛି, ଆଉ କହିଲେ ନା ଗଲା ମାନେ ମୋର ଢୁଲେଇ କରି ଖର୍ଚ୍ଚ କରିଦେବେ, ଆଇଲେନି। ମୁଁ କାର ଭିତରେ କହିଲି ଭଲ ସେଇଟା କାଠେଇ କାଠେଇ ରହିଯାଉଛି, ଆଉ ନା କିଏ ଯୋଉ ତମ ତମେ ଆଇଛ ମା ପିଲା ତିନିଟା। ତ ବାବୁ ତା ସାର୍ଙ୍କ ପାଇଁ ଗିଫ୍ଟ ଆଣିଛି, ଗିଫ୍ଟ ଦବ।
ଗୋଟେ ପେନ୍ ଏଇଟା କଣ?
ଏଟା ଦେଖି ଲେଖା ହେଇଛି ଫର୍ my favourite teacher. ସାର୍ଙ୍କ ପାଇଁ ତାର ଏଇଟା ଗିଫ୍ଟ ଆଣିଛି, ତାକୁ ଇଏ ବାଇଡି ଇଏ କରିଦେଇଥିଲେ, ପ୍ୟାକେଜ୍ କରିଦେଲା, ଆଉ ଦେଇଦେବୁ ସେମିତି। ତ ସେ ତାର ଦବ। ଭାଇନା ତ ଡରିକି ଆଇଲେନି। ଆଉ ତ ଏମିତି ହେଇକି ବୁଲିଲେ। ଏଇଠି ଗୋଟେ ପିଲା ଦେଖନ୍ତୁ କୋଲ୍ଡ ଡ୍ରିଙ୍କସ୍ ଧରିକି ଠିଆ ହେଇଛି। ମୁଁ କହିଲି ତୁ ପିଇ ଦଉନୁ, କହୁଛି ନାଇଁ ଘରେ ପିଆ।
ମାମା, ମୁଁ ତ ଯାହା ବୁଝୁଛି।
ତ ମୁଁ ତ ଆଜି ଆମେ ତ ମୁଁ ତ କିଛି ବାହାରେ ଖାଇବିନି, ଆଉ ବାସ୍ ମୁଁ ଖାଲି ଗୋଟେ କୋଲ୍ଡ ଡ୍ରିଙ୍କସ୍। ବାବୁ ଏବେ ତାର ଗୁରୁ ପୂଜା କରିବା ପାଇଁ ଯିବ। ଚାଉଳ ଟିକେ ଲଗେଇଦେ ମୁଣ୍ଡରେ, ସାର୍ଙ୍କ ମୁଣ୍ଡରେ ଟିକେ ଚାଉଳ ପକେଇଦେ।
ହଁ, କେକ୍ ଆଣିଦେ, କେକ୍ ରେଡ଼ି କରିଦେ, କାଟିଦେ। ଇଏଟା ଛୁରୀଟା ଆଣିବା ପାଇଁ ମନେ ପଡ଼ିଲାନି। ସେଟା ରଖିଦେ, ସାର୍ଙ୍କ ପଛରେ ତଳକୁ ଥୋଇଦେ, ପଡ଼ିଯିବ ସେଟା।
ଖୁଡ଼ି ଆସୁନା।
ଆ ଆ ବାବୁ, ସାର୍ ମୁହଁ ଧୋଇକି ଆ, କେକ୍ କଟା ହବ। ଏଇଟାରେ କାଟିଦିଅ। ଆ ପୁଅ, ଟିକେ ଅନିଲ ଫଟୋ ଉଠେଇବା ତମର ଦି ଜଣ ଯାକର। କେ ନଇକି ରହୁନା। ଆଉ ନାଇଁ, ଏପଟେ ଦି ଜଣ ଯାକ। ବାବୁ ଅନା, ଆଉ ଟିକେ ନଇଁ ଯାଅ ସୁନୀଲ ତମେ। ହଁ, ହେଲା, କାଟ। ମୋ ବାବୁର ଆଜି ପର୍ଯ୍ୟନ୍ତ ଯାହା ବି ପାଠ ପଢ଼ା ସବୁ ସୁନୀଲ ଦାୟିତ୍ୱରେ ଅଛି, ଆଗକୁ ମଧ୍ୟ ରହିବ। ମୁଁ ଚାହିଁବି କି ତମ ସାର୍ ଆଉ ଷ୍ଟୁଡେଣ୍ଟର ରିଲେସନ୍ ଏମିତି ଥାଉ ଲାଇଫ୍ ଟାଇମ୍। ସାର୍ଙ୍କୁ ଖୁଆଇଦେ ଆଗେ। ଏ ପୁଅ, ଆମେ ଆଜି ଖାଇବୁନୁ, ମଙ୍ଗଳବାର ତ। କ'ଣ ଥିବ? ପାଣି ପୁଅ ତ। ଚାଲନ୍ତୁ, ଟିଚର୍ସ ଡେ ସେଲିବ୍ରେଟ୍ ହେଇଗଲା। ତୁ କ'ଣ କରୁଥିଲୁ? ତୁ ଚିକେନ ପକୋଡ଼ା ଖାଉଥିଲୁ? ସାର୍ କେକ୍ କାଟିଦେଲେ। ହଁ, ଏଇଟା ସାର୍ଙ୍କୁ ଦେଇଦେ, ତୁ ଦେଇଦଉନୁ ଯା। ତ ଫାଇନାଲି ହେଇଗଲା ସେଲିବ୍ରେଟ୍। ଓକେ, ଏ ସାର୍ଙ୍କୁ ପ୍ରଣାମ କର, ସାର୍ଙ୍କୁ ପ୍ରଣାମ କର। ଆଜି କେକ୍ କଟା ହେଲା। କାର ନମସ୍କାର କରୁନୁ ସାର୍ଙ୍କୁ। ଏବେ ବାଁ ହାତରେ, ଡାହାଣ ହାତ, ଡାହାଣ ହାତ। ସାର୍ଙ୍କୁ କହିଦେ, ହାପି ଟିଚର୍ସ ଡେ। ହଉ, ପାଠ ପଢ଼ିଦବା ଏବେ। କଣ ହଉଛି? ହାପି ବର୍ଥଡେ ହଉଛି। ହଁ, ଏବେ ଆସନ୍ତୁ, ଟିଚର୍ସ ଡେ ସେଲିବ୍ରେଟ୍ ହେଇଗଲା। ମୋ ତରଫରୁ ବି ସମସ୍ତଙ୍କୁ ଟିଚର୍ସ ଡେର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ହାପି ଟିଚର୍ସ ଡେ ସବୁ ଗୁରୁମାନଙ୍କୁ, କାହିଁକିନା ଲାଇଫ୍ରେ ଗୁରୁ ତ ଜଣେ ନିହାତି ଆମ ଜୀବନରେ ଯେମିତି ତିନିଟା ଗୁରୁ, ଜଣେ ମାତା ଗୁରୁ, ପିତା ଗୁରୁ ଆଉ ଶିକ୍ଷା ଗୁରୁ। ତ ନିହାତି ଆମେ ଶିକ୍ଷା ଗୁରୁଙ୍କର ଆଜି ଗୋଟେ ଦିନ, ଆଜି ଗୋଟେ ଦିନ ନୁହେଁ କେବଳ, ପ୍ରତ୍ୟେକ ଦିନ ସେମାନଙ୍କ ପାଇଁ ସେତିକି ସମ୍ମାନ, ଶ୍ରଦ୍ଧା, ସ୍ନେହ ଆଉ ସେମାନଙ୍କର ଆଜ୍ଞାଧୀନ ବା ଆଜ୍ଞାଧୀନ ଛାତ୍ରୀ ହେଇକି ଆମେମାନେ ରହିବା ଉଚିତ। ସେମାନଙ୍କର ଅନୁସରଣ କରିବା ଉଚିତ। ସେମାନଙ୍କୁ ଯାହା ବତାନ୍ତି ସେଇଟା ଆମେ ନିହାତି କରିବା ଦରକାର। କେବଳ ଆଜି ଗୋଟେ ଦିନ ଯେ ଆମେ ଖାଲି ଗୁରୁଙ୍କୁ ପୂଜା କରିଦେଲେ ଆମର ପାଠ ହେଇଯିବ, ସେମିତି କିଛି ନଥାଏ। ଗୋଟେ ଥାଏ, ସ୍ପେଶାଲ୍ ଡେ ଥାଏ କି ସେଇ ଦିନଟାରେ ସିନା ସେତିକି ସେମାନେ ଫିଲ୍ କରିବା ଉଚିତ କି ସେମାନେ ଷ୍ଟୁଡେଣ୍ଟମାନଙ୍କ ଲାଇଫ୍ରେ କେତେ ମାନେ ଇମ୍ପୋର୍ଟାଣ୍ଟ ଗୁରୁମାନେ। ଏମିତି ହେଇକି ତ ବାବୁର ଦେଖିଥିବେ ଆପଣମାନେ, ଗଲା ସବୁ ଯେମିତି ଯାହା ତାର କରିୟର। ମୋତେ ତ ଏଇସବୁ ଜିନିଷ ଜଣା ନାହିଁ। ଆମେ ସେତେବେଳେ ଏମିତି ହିଁ କରୁ। ବାକି ସେତେବେଳେ ତ କେକ୍ କଟିଂ ନଥିଲା, କେକ୍ ବି କଟା ହୁଏନି। ବହୁତ ସାରା ମିଠା, ମିକ୍ସଚର୍, ବିସ୍କୁଟ, ଫଳ ଏମିତି ହୁଏ। କିନ୍ତୁ ପୂଜା ଫୂଜା ବି ଆମେ ସେମିତି କରୁ। ବହୁତ ଶ୍ରଦ୍ଧା ଥାଏ, ବହୁତ ଭକ୍ତି ଥାଏ। ଯେମିତି ଆପଣମାନେ ଦେଖିଥିବେ କି ଆଉ ଟିକେ ପୂର୍ବରୁ ଛୁଆମାନଙ୍କ ସହିତ ମୁଁ ଥଟ୍ଟା କରୁଥିଲି କି ସାର୍ମାନେ ଖାଇଦେଲେ କି ନେଲେ। ତ ସେଟା ଫାଷ୍ଟ ଆପଣମାନଙ୍କ ପାଇଁ କମେଡ଼ି କରିବା ପାଇଁ, ମୁଁ କୌଣସି ଗୁରୁମାନଙ୍କୁ ମୁଁ ଇଏ କରିବାର ଅଛି। ମୁଁ ସବୁବେଳେ କହିଛି କି ମୁଁ ବି ଆଜି ଯେଉଁ ଭିଡ଼ିଓ ଆସିପାରିଛି ତ ମୋର ଜଣେ ଗୁରୁ, ମତଲବ ମୁଁ ତାଙ୍କୁ ଦେଖି ଦେଖିକି ଆସିଛି। ଜଣେ ଝିଅ, ଜଣେ ଲେଡ଼ିଜ୍, ବାକି ତାଙ୍କ ନାଁ ମୁଁ ରିଭିଲ୍ କରିବିନି। କାହିଁକି ନା ରିଭିଲ୍ କରିବିନି କ'ଣ, ସିଏ ଟିକେ ମୋତେ ଇଗୋ ଆଟିଟ୍ୟୁଡ଼୍ ଦେଖେଇଲେ ବୋଲି ମୁଁ ତାଙ୍କ ପାଖରୁ ଦୂରେଇ ଗଲି। ନହେଲେ ବହୁତ ଇଚ୍ଛା ଥିଲା କି ମୁଁ ଯାହାଠୁ ଇନ୍ସପାୟାର ହେଇଛି, ମୁଁ ତାଙ୍କ ସହିତ ସବୁବେଳେ ରିଲେସନ୍ରେ ରହିବି। ବାକି ସେ ଟିକେ ମୋତେ ବହୁତ ଇଗୋ ଦେଖେଇଲେ ବୋଲି ମୋତେ ଭଲ ଲାଗିଲାନି। ଏବେ ବି ତାଙ୍କ ପାଇଁ ମୋ ମନରେ ସ୍ନେହ ଅଛି, ଶ୍ରଦ୍ଧା ଅଛି। ଆଉ ମୋ ତରଫରୁ ବି ତାଙ୍କୁ ହାପି ଟିଚର୍ସ ଡେ। କି ଆପଣଙ୍କୁ ଦେଖିକି ମୁଁ ଟିକଟକ୍ରେ ଇନ୍ସପାୟାର ହେଇଥିଲି ଆଉ ଆଜି ୟୁଟ୍ୟୁବରେ ମଧ୍ୟ ଷ୍ଟେବୁଲ୍ କରିପାରିଛି। ତ ଲାଇଫ୍ରେ ସମସ୍ତଙ୍କର ଜଣେ ଜଣେ ଶିକ୍ଷାଗୁରୁ ଥାଆନ୍ତି, ସମସ୍ତେ ସମସ୍ତଙ୍କୁ ଦେଖିକି ଅନୁସରଣ କରନ୍ତି। ତ ଏମିତି ହେଇକି ଯାହା ହଉ, ବାବୁ ଲାଇଫ୍ରେ ମଧ୍ୟ ତା ଛୁଆବେଳୁ ତାର ସେ ଅଛନ୍ତି, ସୁନୀଲ ଅଛନ୍ତି। ଆଉ ସୁନୀଲ ବି ତାକୁ ବହୁତ ଭଲ ପାଆନ୍ତି ଆଉ ବାବୁ ବି ସାର୍ଙ୍କୁ ତାର ବହୁତ ହି ଭଲ ପାଏ। ଆଉ ସେ ଯିଏ ସୁନୀଲ ସହିତ ସେ ପୁରା ଆକ୍ୱେଣ୍ଟେଡ଼, ମତଲବ ବହୁତ ଡରେ ସୁନୀଲ କି ସେ ବହୁତ ଡରେ। ବାବୁ ଆଜି ଯଦି କିଛି ପଢ଼ି ପାରୁଛି, ଭଲ ଜାଣିପାରୁଛି, ସବୁ ସୁନୀଲ ପାଇଁ। ସୁନୀଲ ତାକୁ ବହୁତ ଭଲସେ ଗାଇଡ଼ କରନ୍ତି। ଆଉ ଚାହିଁବି କି ସବୁ ଗୁରୁମାନେ ସବୁବେଳେ ସୁରକ୍ଷିତ ରୁହନ୍ତୁ। ମୋ ଧନ କହିଦେବ ହାପି ଟିଚର୍ସ ଡେ କହିଦିଅ। ତ ଚିକେନ୍ ପକୋଡ଼ା ଆଣିଲି ନା, ଚିକେନ୍ ପକୋଡ଼ା, ଭାତ ଡାଲି ମୁଁ ତମେ ଖାଇ ଦେଇଛି, ଖାଇ ଦେଇଛି। ମୁଁ ଦିନ ଅଲି ପାରୁନି, ଟେବୁଲି ହେଇକି ଠିଆ ହେଇଛି। ଖାଇକି ମୁଁ କହିଲି ମେଡ଼ିସିନ ଖାଇବାକୁ, ରଶ୍ମିତା ତାକୁ ମେଡ଼ିସିନ ଖାଇବାକୁ ଦେଇଦେଲା ଆଉ ଅଏଣ୍ଟମେଣ୍ଟ ବି ତା ଗୋଡ଼ରେ ଲଗେଇ ଦେଇଛି। ନା ଜମା ମୁଁ କହିଲି ବସୁନି, ମୁଁ ବସୁନି ଜମା, ବସିଲା ମାନେ ସେ ଗୋଡ଼ ଫାଟି ଯାଉଛି। ତାପରେ ଦେଖନ୍ତୁ, 4-5 ଦିନ ହେଲାଣି ଲୁଗା ଏତକ ପଡ଼ିଛି। ମୁଁ କହିଲି ବାବୁ ତ ସେଠି ଟ୍ୟୁସନ୍ କରୁଛି, ରଶ୍ମିତା କ'ଣ ଚାଉମିନ ବନଉଛି। ମୁଁ କହିଲି ଯାଉଛି ମୁଁ ସେଇ ଭିତରେ କ'ଣ କରିବି, ଲୁଗା ଗୁଡ଼ା ସବୁ ଚଉତିକି ଆଲମାରି ରଖିଦେବି, ଆଲମାରି କିଛି ଲୁଗାପଟା ନାହିଁ। ତ ଚାଲନ୍ତୁ ଫଟାଫଟ ଲୁଗାପଟା ଚଉତି ଦେଇକି ଦେଖାହେବା। କ'ଣ ପାଇଁ ଏମିତି ବାଟୁଆ ଲେଖା ଠିଆ ହେଇଛୁ ଲୋ? ହଁ, ବସି ପଡ଼େ, ବସି ପଡ଼େ ଯେ ଦେଇ ଗୋଡ଼ ଦେଖିଦେବା ସମସ୍ତଙ୍କୁ। ଦେଖି ଗୋଡ଼ କେମିତି ହେଇଛି। ଦେଖନ୍ତୁ ମୋ ପୁଅ ଗୋଡ଼, ବୋପାଲୋ। ମୋ ଧନ ପାଇଁ ମେଡ଼ିସିନ ଆଣିଛି, ମୋ ଧନର ନା ଭଲ ହେଇଯିବ। ଜମା ବସୁନି, କହୁଛି ମୋ ଗୋଡ଼ ଫାଟିଯିବ ବୋଲି ଭୟରେ ବସୁନି। ଏଇଥିରେ ବସୁନ। ଆରେ ଏଇଥିରେ ବସ, କିଛି ହବନି। ଏତେ ସମୟ ଗୋଡ଼ରେ ଠିଆ ହେଲେ ଗୋଡ଼ କାଟିବ ବାବା। ଗୋଡ଼ କାଟିବନି? ହଉ। ଦଉଛି।
ଆପଣମାନେ ଗୋଟେ ଖୁସି ଖବର ଦେଖନ୍ତୁ।
ଦେଖଉଛି ଆପଣମାନଙ୍କୁ। ମୋ ଶାଢ଼ୀ ମୁଁ କାଲି ଶୁଖେଇ ନଥିଲି, ଆଜି ସକାଳେ ନେଇକି ତାରରେ ଶୁଖେଇଲି।
କାଟିବ ଏମିତି କି?
ଇଏ ବୋଧେ ଖୁଞ୍ଚା ଲାଗିଯାଇଛି ନା କଣ?
ଖୁଞ୍ଚା ଲାଗିଲେ କଣ ଏମିତି ହବ? ଏ ଦେଖ, କେତେ ସେଠି ବହାଟା ହେଇଛି।
ଆଉ କି ଚିରିକି ଝିଅ ନେଇଛି ନା କଣ ଯେ ଆଉ?
ଚିରିକି ବି ନବ।
ଚିରିଲା କେମିତି?
କାଲିଠୁ ତ ଧୋଇକି ସେମିତି ଥୁଆ ହେଇଛି।
ଥୁଆ ହେଇଥିଲା, ଆଜି ଶୁଖେଇଲି ମୁଁ।
କେବଳ ଗୋଟାଏ ମୁଁ ଶୁଖେଇଥିଲି କାଲି।
ମାମା, ନାଇଁ, ଏଇଟା କିଏ ଚିରିକି ନେଇଛି ଦେଖୁନୁ।
ନା, ଚିରିକି ନେଇନି। ଇ କଣ?
ଇଏ କୋଉ ଦାନ୍ତ ବଇଛି। ଇ କାଳୁ ଫାଳୁ କାମ ନୁହଁ, ଦେଖୁନୁ ଏଇଠି ଦାନ୍ତ।
ଏଇଠି ଏପଟେ ଚିରିଛି ଏଇଠି। ତମେ ମତେ ମନା କରୁଛ ଖାଲି।
କଣ?
ହେଇଠି ଦେଖ।
ଏଠି ସବୁ ଦାନ୍ତ ବଇଛି।
ଏଠି ଦେଖ, ଏଠି, ଏଇଠି ଦେଖ, ଏଠି।
ଏଇଠି ଉପରେ ଏଇଠି ଗୋଟେ।
ଖୁଞ୍ଚା ଲାଗିଲା କି? ଏଡେ ଖଣ୍ଡ ଖୁଞ୍ଚା ଲାଗିଯିବ?
ଦେଖୁନୁ।
ସେଠି ବେଡସିଟ୍ ଖୁଞ୍ଚା ଲାଗିଥିଲା, ତମେ ଦେଖିଥିବ।
ମୋର କେଡେ ସୁନ୍ଦର ଶାଢ଼ୀ ଦେଖାଯାଏ, କଣ ହେଲା ଆକୁ କିଏ?
ଲୁଗା ବା ଖୁଞ୍ଚା ଲାଗିଥିଲା। ଏଇ ଦେଖ, ଏଠି ଦେଖ।
ଦାନ୍ତ ପାର ସବୁ ଖାଲି ବଇଛି।
ଏରା କଣ ସବୁ ଖୁଞ୍ଚା ଲାଗିଗଲା?
ତାହେଲେ ସେପଟ କେହି ତ ସବୁ କେତେବେଳେ ଯୋଉ ଶୁଖେଇକି ଥୋଇଲି।
କାଳୁ
ପୁଅ ହେଲା ହିଁ କେତେ ଗୋଟେ ଆଡୁ ଏପଟେ ଗୋଟେ ମୁଁ ଦେଖିଛି।
ତାହେଲେ ସେ ବାରିପଟୁ ପୁରା ସେ କାମୁଡି ଖାଇଦେବେ।
ବାରିପଟେ ଫିଟିନି।
ଆଉ ତାହେଲେ?
ଏଇ କାଳୁ ଆମର କାଟିଛି, ତା ଭିତରେ କେହି ନୁହଁ।
କାଟିଥିଲା ତ କିଛିଟା ପଡିଥାନ୍ତା, ତାର ଇଏ କୁଆଡେ ଗଲା ସେ ଯୋଉ ଗୋଲଟା?
ଏତେ ଜୋରେ କେମିତି ଫାଳିଲା ଯେ?
ହଁ, ଏ କଣ ଚିରି ହେଲା?
ଝିଙ୍କି ଦେଇଥିବ ସେ।
ତାହେଲେ ଆଉ ଯୋଉ ଖଣ୍ଡଟା କୋଉଠି କୁଆଡେ ଗଲା ତା ଖଣ୍ଡ?
ତା ଖଣ୍ଡ ସେ ଝିଙ୍କି ଦେଇଛି କି କେମିତି କଣ ମାନେ ଗୋଟେ
କେଡେ ସୁନ୍ଦର ଶାଢୀ, ମୁଁ କେଡେ ବଢିଆ ଦେଖାଯାଏ ଶାଢୀରେ।
ହଉ ଛାଡ, ଯାହା ହେଲା।
ଛାଡ ନା, କାଟିବ।
ହଉ ଛାଡ ଛାଡ।